Welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର IT and ଆଇଟିଏସ୍ର କ୍ଲାସ୍ 10ଥର ସେକେଣ୍ଡ ଚାପ୍ଟର ସ୍ପ୍ରେଡ଼ସିଟ୍ କାଲ୍ସର ଯାହା ବି ଆପଣଙ୍କର କୋଶ୍ଚିନ୍ସ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତେଣୁ ଆପଣ ଖାତା କଲମ ଧରିକି ବସନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଟିପିକି ରଖନ୍ତୁ। ଏଗୁଡ଼ାକ ଆପଣଙ୍କ ବୋର୍ଡ଼ ଏକ୍ଜାମରେ ବହୁତ ହି ହେଲ୍ପଫୁଲ୍ ହେବ। 2 ମାର୍କିଆ, 3 ମାର୍କିଆ ବିଶିଷ୍ଟ କୋଶ୍ଚିନ୍ସ ରହିଛି, ଯେମିତିକି ଏଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ବି ଆସିପାରେ। ପୁରା PDF ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଯାହା ବି କୋଶ୍ଚିନ୍ସ ଆପଣଙ୍କର ଆସିପାରିବ ସ୍ପ୍ରେଡ଼ସିଟ୍ କାଲ୍ସରୁ, ମୁଁ ସବୁଗୁଡ଼ାକ କୋଶ୍ଚିନ୍ସ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତେଣୁ ଏଇଟା ଆପଣଙ୍କର ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ସ ରହିଛି, ଯେଉଁଟାକି ସ୍ପ୍ରେଡ଼ସିଟ୍ କାଲ୍ସର ତଥ୍ୟକୁ କିପରି ଏକତ୍ର କରାଯାଏ ଲେଖ। ତ ପୁରା ସବୁ କୋଶ୍ଚିନ୍ର ଆନ୍ସର୍ ହ୍ୟାଣ୍ଡ ରିଟେନ୍ ରହିଛି। ଆପଣ ଚାହିଁଲେ କୋଶ୍ଚିନ୍ ସହିତ ଆନ୍ସର୍କୁ ଲେଖିକି ରଖିପାରିବେ ଆପଣଙ୍କ କପିରେ, ଯାହାକି ଆପଣଙ୍କୁ ବୋର୍ଡ଼ ଏକ୍ଜାମରେ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ଏଥିରୁ କୋଶ୍ଚିନ୍ ତ ସିଓର ହିଁ ଆସିବ। ତ ତଥ୍ୟକୁ କିପରି ଏକତ୍ର କରାଯାଏ ଲେଖ କୋଶ୍ଚିନ୍ସ ଅଛି। ତ କନସୋଲିଡେଟ୍ ଟୁଲ୍ସ ଆପଣଙ୍କୁ ଏକ କିମ୍ବା ଅଧିକ ସିଟ୍ ମଧ୍ୟରେ ବିସ୍ତାରିତ ତଥ୍ୟକୁ ଏକତ୍ର ଏବଂ ଏକତ୍ର କରିବାକୁ ଅନୁମତି ଦିଏ। ସମୀକ୍ଷା ପାଇଁ ଯଦି ଆପଣ ଏ ବୃହତ୍ ବିସ୍ତୃତ ତଥ୍ୟର ସେଟ୍ ଶୀଘ୍ର ସଂକ୍ଷିପ୍ତ କରିବାକୁ ଆବଶ୍ୟକ କରନ୍ତି, ତେବେ ଏହି ଉପକରଣଟି ଉପଯୋଗୀ ହୋଇଥାଏ। ତାହେଲେ ତଥ୍ୟକୁ ଆମେ କିପରି ଏକତ୍ର କରିପାରିବା, ସେ ଅନୁସାରେ ଆପଣ ଲେଖିପାରିବେ। ଦେନ୍ କୋଶ୍ଚିନ୍ ନମ୍ବର 2 ଦେଇଛି, ସବଟୋଟାଲ ପୁନଃ ସେଟ୍ କିପରି କରିବା ଏବଂ ଅପସାରଣ କିପରି କରିବା ଲେଖ। କେମିତି ଆମେ ଗୋଟେ ସବଟୋଟାଲକୁ ସେଟ୍ କରିପାରିବା ଆଉ ତାକୁ ଅପସାରଣ କରିପାରିବା। ତ ସବଟୋଟାଲ ସଂଳାପରେ ସାମ୍ପ୍ରତିକ ଟ୍ୟାବରେ କରାଯାଇଥିବା କୌଣସି ପରିବର୍ତ୍ତନକୁ ପୂର୍ବବତ୍ କରିବାକୁ ପୁନଃ ସେଟ୍ ବଟନ୍ ବ୍ୟବହାର କରିବା। ଅପସାରଣ କରିବାକୁ ଅପସାରଣ ବଟନରେ କ୍ଲିକ୍ କରିବା। ତେଣୁ ଏ ଥିଲା ଆପଣଙ୍କର କୋଶ୍ଚିନ୍ର ଆନ୍ସର୍। ଦେନ୍ କୋଶ୍ଚିନ୍ ନମ୍ବର 3 ଦେଖିବା। ଗୋଟିଏ ସେଲ୍ ପରିସରରେ ପୁରା ସିଟ୍ କିପରି କପି କରିବା ଲେଖ। ତ ଗୋଟେ ସେଟ୍ କିପରି ଆମେ କପି କରିପାରିବା ଦେଖିବା। ନୂତନ ସକ୍ରିୟ ଦୃଶ୍ୟ ସହିତ ସିଟ୍ର ଏକ କପି ଓପନ୍ କର। ଏକ ଦୃଶ୍ୟର ସିଟ୍ ନାମିତ କର। ଦେନ୍ ଧ୍ୟାନ ଦିଅନ୍ତୁ ଯେ ସିଟ୍ରେ ଦୃଶ୍ୟମାନ ମୂଲ୍ୟ ପରିବର୍ତ୍ତନ ସକ୍ରିୟ ଦୃଶ୍ୟକୁ ପ୍ରଭାବିତ କରିବ ନାହିଁ, ଯଦିଓ ଏଥିରେ କପି ବ୍ୟାକ୍ ସକ୍ଷମ ଅଛି। ଦେନ୍ ସେକେଣ୍ଡ ଆଇରେ ଆପଣ ଲେଖିପାରିବେ, ଏବେ ପୁରା ସିଟ୍ଟିକୁ କପି ପାଇଁ Ctrl+Cରେ କ୍ଲିକ୍ କରନ୍ତୁ। ଆପଣ ଜାଣିଥିବେ ସର୍ଟକଟ୍ କି ହେଉଛି Ctrl+C। ତ Ctrl+C କଲେ ଆପଣ କପି କରିପାରିବେ। ଦେନ୍ କୋଶ୍ଚିନ୍ ନମ୍ବର 4 ଦେଖିବା। ଗୋଟିଏ ସେଲ୍ ପରିସରରେ ପରିସ୍ଥିତି ପରିବର୍ତ୍ତନ କିପରି କରିବା ଲେଖ। ତ କିପରି ଆମେ ଗୋଟେ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା, ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା ୟୁନିଟ୍ 1 ସ୍ପ୍ରେଡ଼ସିଟ୍ର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆପଣ ଆଇଟିର ଲେଖିପାରିବେ। ଦୃଶ୍ୟ ଗୁଡ଼ିକର ଦୁଇଟି ଦିଗ ଅଛି, ଯାହା ସ୍ୱାଧୀନ ଭାବରେ ପରିବର୍ତ୍ତନ କରାଯାଇପାରିବ। ଦୃଶ୍ୟ ଗୁଣଗୁଡ଼ିକ ଦୃଶ୍ୟ ସେଲ୍ ମୂଲ୍ୟଗୁଡ଼ିକ। ଏହି ଦିଗଗୁଡ଼ିକର କେତେକ ପରିମାଣରେ ପରିବର୍ତ୍ତନ କରାଯାଇପାରିବ, ତାହା ସକ୍ରିୟ ଦୃଶ୍ୟର ଗୁଣ ଏବଂ ସାମ୍ପ୍ରତିକ ସିଟ୍ ଏବଂ ସେଲ୍ ସୁରକ୍ଷା ଉପରେ ନିର୍ଭର କରିଥାଏ। ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 5, ଏକାଧିକ ଅପରେସନ୍ ଟୁଲ୍ରୁ କିପରି ଲକ୍ଷ୍ୟ ସାଧନ କରିପାରିବା, ସରି, ଲକ୍ଷ୍ୟ ସନ୍ଧାନ କରିପାରିବା। ସାଧାରଣତଃ ବିଦ୍ୟମାନ ମୂଲ୍ୟରୁ ଏକ ଫଳାଫଳ ଗଣିବା ପାଇଁ ଆପଣ ଏକ ସୂତ୍ର ୟୁଜ୍ କରନ୍ତୁ। ଏହାର ବିପରୀତରେ ଗୋଲ ସନ୍ଧାନ ସହିତ ଆପଣ କେଉଁ ମୂଲ୍ୟଗୁଡ଼ିକ ଉତ୍ପାଦନ କରନ୍ତି ତାହା ଆବିଷ୍କାର କରିବାକୁ ଆପଣ ଏକ ଫଳାଫଳରୁ ପଛକୁ କାମ କରନ୍ତି। ଦେନ୍ କୋଶ୍ଚିନ୍ ନମ୍ବର 6 ଦେଖିବା। ଏକାଧିକ ସିଟ୍ କିପରି ସେଟଅପ୍ କରିବା ଲେଖ। ଏକ ନୂତନ ସ୍ପ୍ରେଡ଼ସିଟ୍ ଖୋଲନ୍ତୁ। ଡିଫଲ୍ଟ ଭାବରେ ସିଟ୍ ନାମକ ଗୋଟିଏ ସିଟ୍ ଅଛି। ଏକ ନୂତନ ଡକ୍ୟୁମେଣ୍ଟରେ ସୃଷ୍ଟି କରିବାକୁ ଥିବା ଏକ ଭିନ୍ନ ସଂଖ୍ୟକ ସେକେଣ୍ଡ ଆଇରେ ଉପକରଣ ଗୁଡ଼ିକ। ଦେନ୍ ଆପଣ ବିକଳ୍ପ ସମୂହ ଉପରେ କ୍ଲିକ୍ କରିପାରିବେ। ତାପରେ ଲିବ୍ରେ ଅଫିସ୍ ମେନୁ ବାର୍ର ଡିଫଲ୍ଟ ଅପସନ୍କୁ ଆପଣ ଚୁଜ୍ କରିପାରିବେ। ଦେନ୍ କୋଶ୍ଚିନ୍ ନମ୍ବର 7 ଦେଖିବା। ସିଟ୍ ସନ୍ନିବେଶ କରିବା ଏବଂ ପରେ ସେଗୁଡ଼ିକର ନାମ ପରିବର୍ତ୍ତନ କିପରି କରିବା ଲେଖ। ନିଶ୍ଚିତ କରନ୍ତୁ ଯେ ସଠିକ୍ ସିଟ୍ ଟ୍ୟାବ୍ ସିଲେକ୍ଟ ହୋଇଛି ଏବଂ ସିଟ୍ ସନ୍ନିବେଶ ସଂଳାପ ଖୋଲନ୍ତୁ। ଦେନ୍ ସେକେଣ୍ଡ ଆଇରେ ଆପଣ କ'ଣ କରିବେ? ନୂତନ ସିଟ୍ ପାଇଁ ପୋଜିସନ୍ ସିଲେକ୍ଟ କରିବେ। ଦେନ୍ ଥାର୍ଡ଼ ଆଇରେ ଆପଣ ନୂତନ ସିଟ୍ ବାଛନ୍ତୁ ଏବଂ ସିଟ୍ ସଂଖ୍ୟା ଭାବରେ 5 ପ୍ରବେଶ କରନ୍ତୁ, କାରଣ ଆପଣ ଏକରୁ ଅଧିକ ସିଟ୍ ସନ୍ନିବେଶ କରୁଛନ୍ତି। ନାମ ବାକ୍ସ ଉପଲବ୍ଧ ନାହିଁ। ତେଣୁ ସିଟ୍ ସନ୍ନିବେଶ କରିବାକୁ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଏକ ଭିନ୍ନ ସ୍ପ୍ରେଡସିଟ୍ରୁ ସିଟ୍ ସନ୍ନିବେଶ କିପରି କରିବା ଲେଖ। ସିଟ୍ ସନ୍ନିବେଶ ସଂଳାପରେ ଆପଣ ଫାଇଲ୍ ବିକଳ୍ପରୁ ଚୟନ କରି ଏକ ଭିନ୍ନ ସ୍ପ୍ରେଡସିଟ୍ରୁ ଏକ ସିଟ୍ ମଧ୍ୟ ଯୋଡ଼ିପାରିବେ। ବ୍ରାଉଜ୍ କ୍ଲିକ୍ କର। ଫାଇଲ୍ ବ୍ରାଉଜ୍ ସଂଳାପରୁ ୟୁଜ୍ କରି ଫାଇଲ୍ ସିଲେକ୍ଟ କର ଏବଂ ଓପନ୍ କ୍ଲିକ୍ କର। ତାହେଲେ ଆପଣଙ୍କର ସିଟ୍ଟି ସନ୍ନିବେଶ ହେଇପାରିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ମାଉସ୍ ସହିତ କିପରି ରିଫ୍ରେଶ ସୃଷ୍ଟି କରିବା ଲେଖ। ରେଫରେନ୍ସ ସୃଷ୍ଟି କରିବା ଲେଖ। ତ ମାଉସ୍ ସହିତ ରେଫରେନ୍ସ ସୃଷ୍ଟି କରିବାକୁ ଉଭୟ ସ୍ପ୍ରେଡସିଟ୍ ଖୋଲା ହେବା ଆବଶ୍ୟକ। ଯଦି ଆବଶ୍ୟକ ହୁଏ, ଫର୍ମୁଲା ପ୍ରବେଶ କରିବାକୁ ଯାଉଥିବା ସେଲ୍ ଧାରଣ କରିଥିବା ସ୍ପ୍ରେଡସିଟ୍କୁ ଯାଆନ୍ତୁ। ଯେଉଁ ଫର୍ମୁଲା ପ୍ରବେଶ କରିବାକୁ ଯାଉଛି, ସେହି କକ୍ଷରୁ ସିଲେକ୍ଟ କର। ଦେନ୍ ଫର୍ମୁଲା ବାର୍ରେ ଥିବା ଇନପୁଟ୍ ଲାଇନ୍ ପାଖରେ ଥିବା ଆଇକନ୍ ଉପରେ କ୍ଲିକ୍ କର। ଏବେ ଓକେ ଉପରେ କ୍ଲିକ୍ କର। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ଟା ଥିଲା, ତେଣୁ ଭଲ ଭାବରେ ଦେଖନ୍ତୁ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଏ କ୍ୱେଶ୍ଚିନ୍ସ ଯିଏ ବି ଆପଣମାନଙ୍କ ସହିତ, ମୁଁ ଆପଣମାନଙ୍କ ସହିତ PDF share କରିପାରୁଛି, ତା'ର ମେନ୍ ରିଜନ୍ ହେଉଛି ଭଉଣୀ ଜଣେ, ସେ ତାଙ୍କର ମାନେ ବହୁ ସମୟ ଦେଇ ସବୁ କୋଶ୍ଚିନ୍ର ଆନ୍ସର୍ ବାହାର କରି PDF ତିଆରି କରିକି ମାନେ ସେୟାର କରିଛନ୍ତି। ତାଫଳରେ ଯାହାକି ମୁଁ ତାଙ୍କୁ ବହୁତ ହି ଧନ୍ୟବାଦ ଦେବାକୁ ଚାହିଁବି। ମାନେ ସେ ଚିନ୍ତା କରିପାରୁଛନ୍ତି, ଯାହା ହଉ ଓଡ଼ିଶାର ସବୁ ପିଲା କିଛିଟା ଉପକୃତ ହୁଅନ୍ତୁ, ସମସ୍ତେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଖାତାରେ ଲେଖି ରଖନ୍ତୁ। ନିଶ୍ଚିନ୍ତ ଭାବରେ ଏଥିରୁ କୋଶ୍ଚିନ୍ସ ଆପଣ ଏକ୍ଜାମ୍ରେ ମଧ୍ୟ ପାଇବେ। ସେଇ ଲକ୍ଷ୍ମୀପ୍ରିୟା ଦାସ ଭଉଣୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କର ଚେଷ୍ଟା ଫଳରେ ଆଜି ଆମେ ସମସ୍ତେ ମଧ୍ୟ ଉପକୃତ ହେଇପାରୁଛେ। ତେଣୁ କ୍ଲାସ୍ 10ଥର ଭଉଣୀ ଜଣକ କନ୍ଦିଆ ହାଇସ୍କୁଲ ଢେଙ୍କାନାଳର। ତେଣୁ ସେ ଭଉଣୀ ଜଣଙ୍କୁ ମୁଁ ବହୁତ ହି ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ଦେନ୍ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ସ ଦେଖିବା। କିବୋର୍ଡ଼ ସହିତ ରେଫରେନ୍ସ ସୃଷ୍ଟି କିପରି କରିବା? ତ ରେଫରେନ୍ସ ଟାଇପ୍ କରିବା ପରେ ଆପଣ ରେଫରେନ୍ସ ନେଉଥିବା ଫର୍ମାଟ୍ ଜାଣିବା ପରେ ସରଳ ହେବ। ଏହାର ତିନିଟି ଅଂଶ ଅଛି, ଯଥା path, file name and sheet name ସାହାଯ୍ୟରେ କିବୋର୍ଡ଼ ସହିତ ରେଫରେନ୍ସ ସୃଷ୍ଟି କରିପାରିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 11, ହାଇପରଲିଙ୍କ କାହାକୁ କୁହାଯାଏ? ସ୍ପ୍ରେଡସିଟ୍ ଭିତରୁ ଏକ ସ୍ଥାନକୁ ଡେଇଁବା ପାଇଁ କାଲ୍ରେ ହାଇପରଲିଙ୍କ ୟୁଜ୍ କରାଯାଇପାରିବ ଏବଂ ସାମ୍ପ୍ରତିକ ଫାଇଲର ଅନ୍ୟ ଅଂଶକୁ ବିଭିନ୍ନ ଫାଇଲ୍ କିମ୍ବା ୱେବ୍ ପୃଷ୍ଠା ଗୁଡ଼ିକୁ ନେଇପାରେ। ଦେନ୍ ସେକେଣ୍ଡ ଆଇରେ ଏକ ଫାଇଲ୍ ମଧ୍ୟରେ ଗଚ୍ଛିତ ହାଇପରଲିଙ୍କ ଗୁଡ଼ିକ ଆପେକ୍ଷିକ କିମ୍ବା ସମ୍ପୂର୍ଣ୍ଣ ହୋଇପାରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ହାଇପରଲିଙ୍କ କିପରି ଓପନ୍ କରିବା ଲେଖ। ହାଇପରଲିଙ୍କ ଉପରେ ଥିବା କର୍ସର ସହିତ କଣ୍ଟ୍ରୋଲ କ୍ଲିକ୍ କର। ଟୁଲ୍ସକୁ ଯିବେ, ବିକଳ୍ପ ସମୂହରୁ ଯେଉଁ ଅପସନ୍ସ ଥିବ, ଟୁଲ୍ସ ଯାଇକି ଆପଣ ଅପସନ୍ ଉପରେ ଯିବେ। ଦେନ୍ ଲିବ୍ରେ ଅଫିସ୍, ତାପରେ ତା'ର ସିକ୍ୟୁରିଟି, ସୁରକ୍ଷା ବିକଳ୍ପ ଏବଂ ଚେତାବନୀ, ଦେନ୍ ବିକଳ୍ପ ସମୂହ, ଦେନ୍ ହାଇପରଲିଙ୍କ ଅପସନ୍ ଉପରେ କ୍ଲିକ୍ କରି ଆପଣ କଣ୍ଟ୍ରୋଲ କ୍ଲିକ୍ କରିବେ। ଦେନ୍ ସେକେଣ୍ଡ ଆଇରେ ଆପଣ ହାଇପରଲିଙ୍କ ଉପରେ ଥିବା କର୍ସର ସହିତ ରାଇଟ୍ କ୍ଲିକ୍ କର। ପ୍ରସଙ୍ଗ ମେନୁରେ ଓପନ୍ ହାଇପରଲିଙ୍କ ଅପସନ୍ ସିଲେକ୍ଟ କରିବା ପରେ ହାଇପରଲିଙ୍କ ଓପନ୍ ହୋଇଯିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ହାଇପରଲିଙ୍କ ଡାଇଲଗ୍ କ'ଣ ଲେଖ। ତ ହାଇପରଲିଙ୍କ ସଂଳାପ ବ୍ୟବହାର କରି ଆପଣ ହାଇପରଲିଙ୍କ ସନ୍ନିବେଶ ଏବଂ ରୂପାନ୍ତର କରିପାରିବେ। ସଂଳାପକୁ ପ୍ରଦର୍ଶିତ କରିବାକୁ ମେନୁ ବାର୍ରେ ସନ୍ନିବେଶ, ହାଇପରଲିଙ୍କ ସିଲେକ୍ଟ କର କିମ୍ବା ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ରେ ହାଇପରଲିଙ୍କ ସନ୍ନିବେଶ ଆଇକନ୍ କ୍ଲିକ୍ କର କିମ୍ବା Ctrl+K ଉପରେ ପ୍ରେସ୍ କରନ୍ତୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର ଆମେ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ଦେଇଛି, ହାଇପରଲିଙ୍କ ସଂଳାପର ବାମ ପାର୍ଶ୍ୱରେ ହାଇପରଲିଙ୍କର ଚାରୋଟି ଶ୍ରେଣୀ ମଧ୍ୟରୁ ଗୋଟିଏ କିପରି ସିଲେକ୍ଟ କରିବା ଲେଖ। ତେଣୁ ତାର ଆନ୍ସର୍ କ'ଣ ରହିବ ଲେଖନ୍ତୁ। ପଏଣ୍ଟ 1, ଇଣ୍ଟରନେଟ୍ ହାଇପରଲିଙ୍କ ଏକ WWW କିମ୍ବା FTP ଠିକଣାକୁ ସୂଚିତ କରେ। WWW କ'ଣ? World wide web.
ଆଉ FTP କ'ଣ? ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଠିକଣାକୁ କ'ଣ କରିଥାଏ? ସୂଚିତ କରିଥାଏ। ଦେନ୍ ସେକେଣ୍ଡ I ପଏଣ୍ଟରେ ଆପଣ ଲେଖିବେ, ସେଲ୍ ହାଇପରଲିଙ୍କ ଏକ ଇମେଲ୍ ଠିକଣାକୁ ସୂଚିତ କରେ। Then third I point, document hyperlink ସାମ୍ପ୍ରତିକ ଡକୁମେଣ୍ଟ କିମ୍ବା ଅନ୍ୟ ଏକ ବିଦ୍ୟମାନ ଡକୁମେଣ୍ଟର ଏକ ଅବସ୍ଥାକୁ ସୂଚିତ କରେ। ଦେନ୍ IV point ଦେଇଛି, ନୂତନ ଡକୁମେଣ୍ଟ ହାଇପରଲିଙ୍କ ଖୋଲିବା, ଏକ ନ୍ୟୁ ଡକୁମେଣ୍ଟ ସୃଷ୍ଟି କରିବା। ତ ଇଏ ଥିଲା ଆପଣଙ୍କର 14 ନମ୍ବରର କ୍ୱେଶ୍ଚିନ୍ସ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, ହାଇପରଲିଙ୍କରେ ଇଣ୍ଟରନେଟ୍ କ'ଣ ଦର୍ଶାଅ? ତ ୱେବ୍ କିମ୍ବା FTP ହାଇପରଲିଙ୍କ ସିଲେକ୍ଟ କର। ଦେନ୍ FTP ବିକଳ୍ପ ଚୟନ ଉପରେ ପରବର୍ତ୍ତୀ ସେଟିଂ ସମୂହ କ୍ଷେତ୍ର ଉପରେ ପରିବର୍ତ୍ତନ। ଦେନ୍ URL, ଆବଶ୍ୟକ ୱେବ୍ ଆଡ୍ରେସ୍ ଏଣ୍ଟ୍ରି କରାନ୍ତୁ। ଦେନ୍ ଲଗ୍ଇନ୍ ନେମ୍ କେବଳ FTP ହାଇପରଲିଙ୍କ ପାଇଁ ପ୍ରଯୁଜ୍ୟ ଯେଉଁଟାକି। ଦେନ୍ ପାସୱାର୍ଡ଼ ଆପଣ ଦେବେ, କେବଳ FTP ହାଇପରଲିଙ୍କ ପାଇଁ ପ୍ରଯୁଜ୍ୟ। ଦେନ୍ ଅଜ୍ଞାତ ବ୍ୟବହାରକାରୀ କେବଳ FTP ହାଇପରଲିଙ୍କ ପାଇଁ ପ୍ରଯୁଜ୍ୟ। ତ ଏଇ ଅନୁସାରେ ଆପଣ କ'ଣ କରିପାରିବେ ନା ଗୋଟେ ହାଇପରଲିଙ୍କକୁ ଇଣ୍ଟରନେଟ୍ରେ ଦର୍ଶାଇ ପାରିବେ। ହାଇପରଲିଙ୍କକୁ ମଧ୍ୟ ଆପଣ ଇଣ୍ଟରନେଟ୍ରେ ଦର୍ଶାଇ ପାରିବେ। ଆପଣ ଦେଖିଥିବେ, ଯେତେବେଳେ ଆପଣ ୱେବ୍ ବ୍ରାଉଜର୍ ଓପନ୍ କରିକି କୌଣସି ୱେବସାଇଟ୍ ଦେଇକି ଆପଣ ସର୍ଚ୍ଚ କରନ୍ତି, ସେଥିରେ ବ୍ଲୁର କିଛି ଲିଙ୍କ୍ସ ଥାଏ। ତା ଉପରେ ଆମେ କ୍ଲିକ୍ କଲେ ଆମେ ଆଉ ଗୋଟେ ଆମର ଫାଇଲ୍ ଓପନ୍ ହେଇଯାଏ। ତ ସେଇଭଳି ଆପଣ ମଧ୍ୟ ହାଇପରଲିଙ୍କକୁ ଯୋଡ଼ି ପାରିବେ। ତ ଇଏ ଥିଲା 15ଟା କୋଶ୍ଚିନ୍ସ। ଆହୁରି ବହୁତ ସାରା କୋଶ୍ଚିନ୍ସ ମଧ୍ୟ ଅଛି। ତେଣୁ ଏଇ 15ଟି କୋଶ୍ଚିନ୍ସକୁ ଆପଣ ଭଲ ଭାବରେ ନୋଟ୍ କରି ରଖନ୍ତୁ। ଇଏ ଆପଣ ପାର୍ଟ 1 ରହିବ। ଦେନ୍ ଯାହା ବି କୋଶ୍ଚିନ୍ସ ଅଛି, ମୁଁ ପାର୍ଟ 2ରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thank you all of you. Jay Jagannath.